ଲଗାତାର ବର୍ଷା ପାଇଁ ମହାନଦୀ ଉପରେ ନଜର। ଆଜି ହୀରାକୁଦର ଖୋଲିବ 6ଟି ଗେଟ୍। ଉପରମୁଣ୍ଡରେ ଜାରି ରହିଛି ବର୍ଷା। ଏସ୍ଆରସି କହିଲେ ଜଳଭଣ୍ଡାରର କ୍ଷମତା ଓ ବନ୍ୟା ପରିସ୍ଥିତିକୁ ନଜରରେ ରଖି ଛଡ଼ାଯିବ ବନ୍ୟା ଜଳ। ଜଳକା, ବୈତରଣୀ ଓ ଯାଜପୁରର କାଣୀ ନଦୀ ସମେତ 13ଟି ନଦୀରେ ବଢ଼ୁଛି ଜଳସ୍ତର। ବିପଦ ସଂକେତ ଉପରେ ଜଳକା ଓ ବୈତରଣୀ। ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଲେ ସରକାର। ଆଠଗଡ଼ କଣ୍ଟିଆ ନଈରେ ବଢ଼ି ପାଣି ଯୋଗୁଁ ଦୁଇଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ସାପୁଆ ନଦୀରେ ଘାଇ ଯୋଗୁଁ ପାଣି ଘେରରେ ଏକାଧିକ ଗାଁ। ସେପଟେ ଲଗାଣ ବର୍ଷାରେ ବୁଡ଼ିଲା କଣାସ ଅଞ୍ଚଳର 6ଟି ଗାଁ। ଓଇଖିଆ ନଈରେ 50 ଫୁଟର ଘାଇ। ବର୍ଷାରେ ବେହାଲ ଢେଙ୍କାନାଳ କାମାକ୍ଷାନଗର ଉପଖଣ୍ଡ। ରାମିଆଳ ଶାଖା ନଦୀରେ ବନ୍ୟା ସ୍ଥିତି। ଧସିଲା ଆପ୍ରୋଚ୍ ରୋଡ। ଭୁବନ ବ୍ଲକର 3ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଜୟପୁର ଗାଁ ମୁଖ୍ୟ ରାସ୍ତାରେ 6 ଫୁଟର ବନ୍ୟା ପାଣି ପ୍ରବାହିତ। ମିଳିଲା ସ୍ୱିଗି ବୟର ସନ୍ଧାନ। ପ୍ରେମ ପାଇଁ ରଚିଥିଲା ଅପହରଣର ନାଟକ। ବାହାର ରାଜ୍ୟରେ ଅଟକ ରଖିଛି ପୋଲିସ। ଏପଟେ ଗୋପ ଥାନାରେ ଅଭିଯୋଗ କଲେ ଯୁବତୀଙ୍କ ପରିବାର। ସୁନ୍ଦରଗଡ଼ରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। କହିଲେ ପ୍ରତିଟି ଜୀବନ ମୂଲ୍ୟବାନ। 7 ହିତାଧିକାରୀଙ୍କୁ ଦେଲେ ସ୍ମାର୍ଟ କାର୍ଡ। 580 କୋଟି ଟଙ୍କା ବ୍ୟୟ ଅଟକଳରେ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ। ପାର୍ବଣରେ ସଂକ୍ରମଣ ଓ ମୂର୍ତ୍ତି ବିବାଦକୁ ନେଇ ସ୍ୱାସ୍ଥ୍ୟ ବିଭାଗର ପ୍ରେସମିଟ୍। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ଲୋକ ମାନନ୍ତୁ କଟକଣା, ପ୍ରଥମେ ଶରୀର ଓ ପରେ ଧର୍ମ ପାଳନ ନେଇ ଦେଲେ ପରାମର୍ଶ। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଖଣ୍ଡନ।